ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜିର ଦିନରେ କ'ଣ କ'ଣ କାମ ଅଛି, କ'ଣ ମୁଁ କରୁଛି, କି ରୋଷେଇ କରୁଛି, ଆଉ ଛୁଆମାନେ କ'ଣ ଚଗଲା ହେଉଛନ୍ତି, କ'ଣ କାମ ଏସବୁ। ଶିଶୁ ଦିବସ ନଭେମ୍ବର 14 ତାରିଖ ଶିଶୁ ଦିବସ। ସବୁ ପଳେଇଲେଣି ସ୍କୁଲ। ଝିଅ 8ଟା ବେଳୁ ପଳେଇଲାଣି ସ୍କୁଲ, ପୁଅ ଏଇ 10ଟାରେ ଗଲା। ଆଉ ତାଙ୍କର କ'ଣ ସଭା ହେବ, ହେଇସାରିଲା ପରେ ଆସିବେ ଘରକୁ। ଶୀଘ୍ର ପଳେଇ ଆସିବେ। ଶୀଘ୍ର ପଳେଇ ଆସିକି କ'ଣ ଚଗଲା ହେଉଛନ୍ତି, କ'ଣ କରୁଛନ୍ତି, ମୁଁ ତାଙ୍କ ପାଇଁ କ'ଣ ରୋଷେଇ କରୁଛି ସବୁ ଦେଖେଇବି। ଚାଲନ୍ତୁ ଯିବା, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଇ। ଚାଲନ୍ତୁ ଯିବା, ଦିନ ଆରମ୍ଭ କରିଦେବା, ଆସିକି ସେ ରୋଷେଇ କରିଦେବା। 10ଟା ହେଲାଣି ଆସିକି। ଚାଲନ୍ତୁ। ରୋଷେଇ ସରିଗଲା, 12ଟା ହେଇନି, ରୋଷେଇ ସରିଗଲା। ବାପା, ବାମ୍ଫ ବାହାରୁଛି କେତେ ଜୋରେ। ଭେଣ୍ଡି ଆଳୁ ବଢ଼ି ତରକାରୀ, ମୋ ପୁଅର ଫେଭରାଇଟ୍। ଆଉ ଏଠି କଲରା ଆଳୁ ଭଜା, ସବୁ ବାମ୍ଫ ବାହାରୁଛି, ସାଙ୍ଗେ ସାଙ୍ଗେ ହେଇଛି। ଆଉ ବଢ଼ି ଆଉ ବିଲାତି ତାକୁ ଭାଜିଛି, ପୁଅ ଦଳା ଖାଇବ କାଲିଠୁ ମୋତେ କହିଥିଲା, ତା ପାଇଁ କରିଛି ଟିକେ। ଆଉ ଦହି ବାଇଗଣ ସ୍ପେଶାଲ, ସମସ୍ତଙ୍କର ପ୍ରିୟ। ରୋଷେଇ ସରିଗଲା, ରୋଷେଇ ସରିଗଲାଣି। ଛୁଆ ସବୁ ପଳେଇ ଆସିଲେଣି, ତାଙ୍କୁ ଭୋକ ଲାଗିଲାଣି, ତାଙ୍କୁ ଖାଇବାକୁ ଦେବି। ଖାଇବାକୁ କଥା କ'ଣ, ସ୍କୁଲରେ କ'ଣ ହେଲା?
ଲାଲ ତାଙ୍କ କଥା କହିଲେ।
କାହା କଥା କହିଲେ?
ଚାଚାଜୀଙ୍କ କଥା କହିଲେ।
ଆଜି କ'ଣ?
ଆଜି ଶିଶୁ ଦିବସ।
ଆଉ ତମକୁ ସବୁ କହିଲେ ନା କହିବାକୁ, ନା ଖାଲି କହିଲେ ସାର୍?
ନା, ସାର୍ ହରିକା କହିଲେ, ଆମେ କି କହିଲୁ।
କିଛି କହିନ? ଭୋକ ଲାଗିଲାଣି?
ହଁ।
ଆଉ ସାର୍ ମାନେ କ'ଣ ଦେଲେ?
ମୋତି ଲାଲ ରେହୁଲ ତାଙ୍କ ବାପାଙ୍କ ନାଁ।
କ'ଣ ଦେଲେ ସାର୍ ମାନେ ତମକୁ?
କିଛି ଦେଲେନି।
କିଛି ଦେଲେନି?
ନା।
ଆଉ ଶିଶୁ ଦିବସରେ ସାର୍ ମାନେ କିଛି ଦେଲେନି?
ଶିଶୁ ଦିବସ ନା ଛେନାଗୁଡ଼ ଖାଲି। ଗୁରୁ ଦିବସରେ ଏତେ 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 ପୁଳେ ପୁଳେ ନେଇକି ତାଙ୍କୁ ଧରେଇଲେ, ହେଲେ ଶିଶୁ ଦିବସରେ କିଛି ଦେଲେନି। ଡାଲମା ଭାତ ଥୋଇଦେଲେ।
ଚକୋଲେଟ? ଚକୋଲେଟ ବି ଦେଲେନି?
ଡାଲମା ଭାତ ଖାଲି ଥୋଇଦେଲେ।
ହଉ, ଚାଲ ଚାଲ, ଭୋକ ଲାଗିଲାଣି, ତାଙ୍କୁ ଟିକେ ଖାଇ ଯାଉନ, ଗାଧେଇବ, ଛୁଆଙ୍କୁ ଭୋକ ଲାଗିଲାଣି, ଖାଇବେ।
ଗାଧେଇବା ଆଉ।
ଆଉ ଯାହା ଶୀଘ୍ର ଯା, ଛୁଆଙ୍କୁ ଭୋକ ଲାଗିଲାଣି, କିଛି ଖାଇନାହାନ୍ତି ସ୍କୁଲ। 12ଟାରେ ଆସିକି ଆସିଲେ। ଝିଅ 8ଟା ବେଳକୁ ଗଲାଣି, ସେ ଆସିଲେ।
ଗାଧେଇବା ଆଉ।
ଚାଲ। ସ୍କୁଲ ଆସି ପଇଲା, ତା ଓଠ ଫୋଠ ସବୁ ଛିଡ଼ି ଯାଇଛି, ଦାନ୍ତ ଗଳିଗଲା, ରକ୍ତ ବାହାରୁଛି, କାନ୍ଦିଲା। ତା ନାନୀ ତାକୁ ନେଇକି କୁଆଡ଼େ ଯାଇଛି, ଯିବା ଚାଲ ଦେଖିବା କୁଆଡ଼େ ଯାଇଛି, ଚାଲ। ଦାନ୍ତ ଓଠରୁ ରକ୍ତ ବାହାରୁଥିଲା। ହଁ, ମୁଁ କହିଲି କୁଆଡ଼େ ଗଲା କାନ୍ଦି କାନ୍ଦି, ଦେଖିବା। ଦେଖେ, ଆଜି ଚଗଲା ହେଲୁନି ନା, ଦେଖିବା କ'ଣ ହେଇଛି। ଭଲେ ଭଲେ କି ଏମିତି କରନା, ଏମିତି କରନା, ତୁ ଚୁପ୍ କିଣି ଆଁ କର, ଖାଲି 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 ଆଁ କର। ଏଇ ତୁ ଛେଚି ଗଳି ଯାଇଛି ପୁରା ଦାନ୍ତ, ଜିଭରେ ଗଳି ଯାଇଛି, ଓଠରେ ଗଳି ଯାଇଛି। କେମିତି ଖାଇବୁ? ଖାଇଦେବୁ? ଏଠି ଖେଳ ଚାଲିଲା। ହୁଁ, ଦୌଡୁ ନା, ପଡିବୁ ଫେର କୋଉଠି। ତୁ ରାଗି କଣ ପାଇଁ ପଳେଇ ଆସିଲୁ ମା କତିକି? ଛୁଆ ଆମର ଛୋଟ ଛୁଆଟା ଚାଲି ଯାଉଛି, ଗୋଟେ ବୁଢୀ ଯାଏ କାଖ ହେଇକି ଯାଉଛି, କାଖ ହେଇକି। କି ଖୁସି ଲୋ ମା ବୋପା। ପୁଅ ଦେହ ସନ୍ଧ୍ୟା ମାରୁଛି, ତଡ଼ି ଦେଲା, ତଡ଼ି ଦେଇକି ନିଜେ କାଖ ହେଲା। ରାତି ହେଲାଣି, ମୁଁ ଟିକେ ଆସିକି ଏଠି ବସିଛି, ତା ଦେହରେ ବି ତାକୁ ଟିକେ ମତେ ଟିକେ ଆସିକି ବସେଇ ଦଉନି, ଆସିକି ମତେ ହଇରାଣ କେମିତି କରୁଛି, କେମିତି କଅଁଳିଆ କଅଁଳିଆ ମତେ କହୁଛି। କଣ ପାଇଁ ଏତେ ଚଗଲା ହଉଛୁ? କାମୁଡ଼ିଦେମି ତତେ। ନା, କଣ ମତେ ହଇରାଣ କରୁଛୁ ବାପା ସବୁବେଳେ, କୋଉଠି ରଖେଇ ଦେଇ ଦଉନୁ। କି ମୁହଁ ଲୋ, କାହିଁ ଏମିତି ହଉଛୁ ଲୋ?
ମୋ ଗୁଟୁରି ହାତୀଟା ଏଇ ଫେର କହିଲା କଅଁଳିଆ କଅଁଳିଆ। ମା, ତୁ କେତେ କଅଁଳିଆ କଅଁଳିଆ, ଆଉ ତୁ କଣ ନରମ ନରମ? ତୁ ନରମ ନରମ, ମୁଁ କଅଁଳିଆ କଅଁଳିଆ, ତୁ ନରମ ନରମ। ହୁଁ, ଏଇଟା କଣ ଲଗେଇଦେଲୁ ମୋ ପାଟିରେ?
ଚଉରା ଉପରୁ ସନ୍ଧ୍ୟାବେଳେ ଚଉରା ଉପରେ ବସନ୍ତି କୁନି।
ଆଉ ସନ୍ଧ୍ୟାବେଳେ ଅଛନ୍ତି ଚଉରା।
ଆଉ କେତେବେଳେ ବସନ୍ତି କି? ଠାକୁରଙ୍କୁ ଡାକନ୍ତି ତ ବାପା ମତେ ଧବେ ପଡିଛି ମୁଁ।
ଗେଟ କୋଠା ଗେଟ ଗାଲି ତୁ କେତେ କୋଲା କୋଲା, ତୁ କେତେ କୋଲା କୋଲା, ତୁ କେତେ କୋଲା କୋଲା, ତୁ କେତେ କୋଲିଆ କୋଲିଆ ଲୋ, ତୁ କାଇଁ କୋଲିଆ କୋଲିଆ?
ତୋ ପାଇଁ।
କୋଲିଆ କୋଲିଆ ଆଉ ତ ଗାଲ ଗୁଡ଼ା ନରମ। ମା, ତୁ କେତେ କୋଲା କୋଲିଆ, ମା, ତୁ କେତେ କୋଲା କୋଲିଆ, ମା, ତୁ କେତେ କୋଲା କୋଲିଆ, ମା, ତୁ କେତେ କୋଲା କୋଲିଆ।
ତା ପାଠ ପଢିବୁନି ଆଜି?
ନା।
କି ପାଠ କାଇଁ ପଢିବୁନୁ?
କାଲି ପଢିବି।
ଆଜି କାଇଁ ପଢିବୁନୁ?
ଆଜି ବା ଅଷ୍ଟମୀ।
ଆଜି ଅଷ୍ଟମୀ? ଆରେ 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 ଆରେ, ଆଜି ଅଷ୍ଟମୀ କାଳେ ବେ। ଓ ନୋ ନୋ ନୋ, ପୁଅ କିଛି ଜାଣିପାରୁନି। ଆଜି ସକାଳେ କଣ ପାଇଁ ଯାଇଥିଲୁ?
କୋଉଠି?
ଏଠିକି।
କୋଉଠି?
କୋଉଠି ଯାଇଥିଲୁ ଆଜି ସକାଳେ?
କୋଉଠି?
ଅଙ୍ଗନବାଡି ଯାଇଥିଲୁ। କଣ ପାଇଁ? ଆଜି କଣ?
ଆଜି ଅଷ୍ଟମୀ।
ନା, କଣ ପାଇଁ ଯାଇଥିଲୁ? ମନେ ନଥିଲା ବେ, ମନେ ପଡିଗଲା। ସେଇଥିପାଇଁ ପାଠ ପଢିବୁନୁ? ଆଜିକାଲି ଚଗଲା ହବୁ, ଆଜିକାଲି ଚଗଲା ହବୁ, ଆଜିକାଲି ଚଗଲା ହବୁ। ଆ ଗାଲ ଦିଟା ଖାଇଦବ ଏଇ ଆମର।
ମାମି, ତୁ କାହିଁକି? ମାମି, ତୁ କାହିଁକି?
ଖାଇଦେଲୁ, କାମୁଡ଼ିଦେଲୁ, ଖାଇବିନି।
ମାମି, ତୁ କାହିଁକି? ଜନ୍ମଦିନ ଏଇ ମୁଁ ମାରିବି, ତୁ ତୁ ମୁଁ ତ ମାରିଦେବି, ତୁ ତୁ ଠିକ ଠିକ ହେଲା କାଲିଆ।
ରାତିରେ କଣ ଚାଲିଛି?
ଏଇ ବା ଏଇ ଲୁଗାଟେ ସିଲେଇ କରିକି, ଦିଟା ଲୁଗା ଜଏଣ୍ଟ କରିକି ଯୋଉ କମଳ ଥିଲା ତା ଦେହରେ ପକେଇକି ସିଲେଇ କରୁଛି ଘୋଡ଼େଇ ହେବା ପାଇଁ।
ଓହୋ।
ପକେଇକି ଶୋଇବ ନା ଘୋଡ଼େଇ ହବ, ଯାହା କରିବ ଆଉ।
ଲୁଗା କଣ ସିଲେଇ କରିଦେଲୁ ତା ଦେହରେ?
ଲୁଗା ସିଲେଇ ନା, କମଳଟା ଯୋଉ ପୁରୁଣା କାଳିଆ କମଳ ନୁହେଁ କି, ଯୋଉ ଜାଲି ଜାଲି କମଳ, ସେଟାକୁ ଲୁଗା ପକେଇଦେଲେ ବିଛେଇକି ଶୁଅ କି ଘୋଡ଼େଇକି ଶୁଅ, ଯାହା ହବ ଭଲ ହବ। ପକେଇ ଦେଇଛି, ଟେଲରରେ ସିଲେଇ କରିଦେଲି, ଲୁଗା ଦିଟା ଜଏଣ୍ଟ କରିଦେଲି ଦେଇକି ହାତରେ ସିଲେଇ କରିଦେଲେ ହବ, ଆଉ ଟେଲର ଆଉ ହବନି। ନା, ଦିନମାନ କାମ ତ କିଛି କରିହେଉନି, ଆଉ ରାତିରେ ଟିକେ ଫାଙ୍କା ହେଲା। ଛୁଆଙ୍କର ଆଜି ଯୋଉ ଶିଶୁ ଦିବସ, ଆଜି ପାଠ ପଢ଼ିବେନି କହିଲେ, ତେଣୁକରି ରାତିରେ ସିଲେଇ କରୁଛି। ଆଉ କ'ଣ କରିବି, ଦିନରେ ତ ଫାଙ୍କା ହଉନି। କ'ଣ କହିବ ଦର୍ଶକ ବନ୍ଧୁ? ସୀମା ନାନୀକି ଆଉ କିଛି ଦିନ ରଖିବା ନା ବିଦା କରିଦେବା?
ନା, ଆମ ରଜ ଗଲେ, ଅଷ୍ଟମୀ ଗଲେ, ରଜ ଗଲେ, ଅଷ୍ଟମୀ ଗଲେ, ସଂକ୍ରାନ୍ତି ଗଲେ, ତାକୁ ତାପରେ ଚାଲିବା।
ତାପରେ ଛାଡ଼ିବା। ଆଉ ସୀମା ନାନୀ କ'ଣ କହୁଛି ତୋତେ ସବୁ? ତୋ ସାଙ୍ଗେ ଲାଗୁଛି ନା କ'ଣ ଲାଗୁଛି? କ'ଣ କହୁଛି?
ନାନା ମେନୁ ହଳଦିଆ ଗେଣ୍ଡୁ।
ନାଲିଆ ପେଣ୍ଡୁ ହଳଦିଆ ଗେଣ୍ଡୁ, ଏଇ କଥା କହିଦଉଛି ତୋତେ?
ପୁଅଟା ଏମିତି କହିମି।
ଜାଣିପାରୁନି ପୁଅଟା ଏମିତି କହିମିନି ବୋଲିକି ଏଇଭଳିଆ କଥା କହିକି ତା ସୀମା ନାନୀ ତାକୁ ଚିଡ଼ଉଛି। ଏମିତିଆ ସୀମା ନାନୀ ସେ।
ଆଉ କଣ?
ଆଉ ଅଳ୍ପ ଦିନ ପରେ ଶାଶୁଘର ଯିବ, ଏଠି ଶୋଇଛି ତା ଜାଗାରେ ଶୋଇକି ତାକୁ ଏଇଭଳିଆ କଥା କହୁଛି। ଅନା ଚୁପ୍ କଣ ଶୋଇ ପଇଲା ବେ ଧନ।
ଜାଣିଛି, ଆଖି ଟିକେ ଟିକେ ଦେଖାଯାଉଛି। ଏମିତି ହଉଛି ଟିକେ ଟିକେ।
ମୋ ପୁଅକୁ ଆଜି ତା ସୀମା ନାନୀ ଜୋରସୋର ଚିଡ଼େଇ ଦେଇଛି, ସେ ପୁରା ରାଗି ଯାଇଛି ତା ଉପରେ। ତାକୁ ଅଷ୍ଟମୀ ଗଲେ ବାହାଘର କରିଦବ କହୁଛି।
ଅଷ୍ଟମୀ ଗଲେ, ରଜ ଗଲେ।
ହଁ, ଅଷ୍ଟମୀ ରଜ ଗଲେ ସେ ତାର ବାହାଘର କରିଦବ।
ତାକୁ ତାପରେ ଆଉ ଟିକେ ବୋଲି।
ନା, ଚାପଡ଼ା ମାରିବୁନି। ଆଉ ଚାଲନ୍ତୁ, ଆଜି ଖାଇବା ପିଇବା ଶୀଘ୍ର ହେଇଗଲାଣି, ଶୀତ ଲାଗୁଛି ବୋଲି ଶୀଘ୍ର ଖାଇବା ପିଇବା ହେଇଗଲା। 9:30 ବେଳକୁ ଖାଇବା ସରିଗଲାଣି ଆମର। ଆଉ ତାକୁ ନିଦ ଆଇଲାଣି, ତାକୁ ଶୁଏଇମି। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା।
ଏଣ୍ଡ କରିବା, କହିଦେ।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆମେ ତାହେଲେ ଚକୋଲେଟ୍ କରନ୍ତୁ, ତିଆରି କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଲାଗିକି କ୍ଲିକ୍ କରନ୍ତୁ।
କ୍ଲିକ୍ କଲେ କ'ଣ ହବ? ମୁଁ ଯୋଉ ଚଗଲା ହଉଛି, ଯୋଉ ଭିଡ଼ିଓ ହଉଛି, ମୁଁ ଚଗଲା ଭିଡ଼ିଓ ଯୋଉ ହଉଛି, ଆପଣମାନେ ଜଲ୍ଦି ଦେଖିବେ।
ଯୋଉ ଚଗଲା ଭିଡ଼ିଓ ଅଛି, ତମେ ଜଲ୍ଦି ଦେଖିବେ।
ନା କାହା ଦେବା। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ କୋତରା ନେଇକି ଏଇ ଭିଡ଼ିଓ ଏଣ୍ଡ କରିବା। ଆଉ ସବୁ ତ ଶୋଇପଡ଼ିଲେଣି, ଆମେ ମା ପୁଅ ଯାଉଛୁ ଶୋଇମୁ। ଆଜି ଶୀତଟା ଜୋରସୋରେ, ଶୀତଟା ଜୋରସୋରେ ପକେଇଦେଲାଣି। ଆଉ ପକଉନଥିଲା ଏଇ 2 ଦିନ ହେଲା, କାଲି ଟିକେ ଟିକେ ପକେଇଥିଲା, ଆଜି ଜୋରସୋର ପକେଇ ଦେଇ ଶୀତ। ବାହାରକୁ ଗଲେ ଥର ଲାଗୁଛି। ଆମର ଘର କବାଟ ଦେଇଦେଲେ ବେଶୀ ଶୀତ ଲାଗେନି, ତଥାପି ଶୀତ ଲାଗୁଛି। ଶୋଇବା। ଆଉ ଆଜିର ଦିନ କେମିତି କଟିଲା, କ'ଣ କଲା, ଆପଣଙ୍କୁ ସବୁ ଜଣେଇଲି, ଦେଖେଇଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଚାଲନ୍ତୁ, ରଖିବା, ଭିଡ଼ିଓ ଏଇଠି ଏଣ୍ଡ କରିବା। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ମା ତାରିଣୀଙ୍କ କତିରେ ନିବେଦନ। ଆପଣ ଖୁସିରେ ରହିଲେ ମୋ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲେ ମୋର ଆଶା ଭରସା ବଢ଼ିବ ଆଗକୁ ଯିବାକୁ। ରହୁଛି, ବାଏ, ଗୁଡ୍ ନାଇଟ୍।